ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ସାରା ଓଡ଼ିଶାବାସୀ ନବୀନ ବାବୁଙ୍କୁ ଭୋଟ ଦେଉଛନ୍ତି, କିନ୍ତୁ ଜଣେ ବାହାର ରାଜ୍ୟର ଅଫିସର ତଥା ନେତା ବନିଥିବା ଭିକେ ପାଣ୍ଡିଆନ ସେଇ ଶାସନ କଳକୁ ନେଇକି ରାଜ କରୁଛନ୍ତି। ଏ କଥା ସୁନୀଲ ବାବୁ, ସାରା ରାଜ୍ୟବାସୀଙ୍କ ମନରେ ଏଇ ମାନସିକତା ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ସୁନୀଲ ବାବୁ, ଏଇ ମାନସିକତାକୁ ନେଇ ବିରୋଧୀ ଭାରତୀୟ ଜନତା ପାର୍ଟି ମୁଖ୍ୟ ପ୍ରସଙ୍ଗ କରି ଏଇ ଆଧାରରେ ଓଡ଼ିଶାରେ ବର୍ତ୍ତମାନ ସରକାର ଗଠନ କରିବା ପାଇଁ ଏକ ଦମ୍ଭୋକ୍ତି ପ୍ରକାଶ କରୁଛି। ଆପଣ ଦେଖିବେ ସୁନୀଲ ବାବୁ, ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ନିଜ ଦଳରେ ଅଲଗା ଅଲଗା ଗୋଷ୍ଠୀ କରୁଥିଲେ, ବର୍ତ୍ତମାନ ସେମାନେ ଗୋଟିଏ ମଞ୍ଚରେ ଏକାଠି ସାମ୍ନାକୁ ଆସି ବିଜୁ ଜନତା ଦଳକୁ ଆହ୍ୱାନ ଦେଇଛନ୍ତି ଯେ ଆମ ଦଳ ତରଫରୁ ଆମେ ସବୁ ଓଡ଼ିଆ ନେତାମାନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ସାମ୍ନାକୁ ଆସୁଛୁ। ଆମ ପାଇଁ ଯେଉଁଭଳି ଭାବେ ଆପଣ ପ୍ରଶ୍ନ କରୁଥିଲେ, ଆମେ ବର୍ତ୍ତମାନ କହୁଛୁ ଯେ ବିଜୁ ଜନତା ଦଳରେ ନବୀନ ବାବୁଙ୍କ ପରେ ସେ ଓଡ଼ିଆ ନେତୃତ୍ୱ କିଏ, ଯାହାକୁ କି ଓଡ଼ିଆ ଲୋକ ଭରସା କରିବେ ଏବଂ ନବୀନ ବାବୁଙ୍କୁ ଭୋଟ ଦେବେ। ସୁନୀଲ ବାବୁ, ଯୋଉ ସ୍ୱରରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନେ ଏ କଥାକୁ ଅଧିକ ମଜବୁତର ସହିତ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରିକି ସ୍ୱରାଷ୍ଟ୍ର ମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଅମିତ ଶାହଙ୍କ ପର୍ଯ୍ୟନ୍ତ, ଯେଉଁଭଳି ଭାବେ ଆଜି ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଆମେ ଯେଉଁ ପର୍ଯ୍ୟନ୍ତ ଆଲୋଚନା ଆରମ୍ଭ କରିଛନ୍ତି ସୁନୀଲ ବାବୁ, ଆର ଘଣ୍ଟାଏ ପୂର୍ବରୁ କଟକ ମାଟିରେ ଅମିତ ଶାହ ମହୋଦୟ ସ୍ପଷ୍ଟ ଭାବେ କହିକି ଚାଲିଗଲେ ଯେ ଆମର ନବୀନ ପଟ୍ଟନାୟକଙ୍କ ସହିତ କିଛି ଅସୁବିଧା ନାହିଁ, ନବୀନ ବାବୁ ଶାସନ କଲେ ତାଙ୍କର କିଛି ଅସୁବିଧା ନାହିଁ, କିନ୍ତୁ ନବୀନ ବାବୁଙ୍କ ନାଁରେ ଆଉ ଜଣେ କାହା ନେଇକି ଶାସନ କରିବ, ସେ ପୁଣି ଜଣେ ଅଣ ଓଡ଼ିଆ ହେଇଥିବେ, ଏହାକୁ ଭାରତୀୟ ଜନତା ପାର୍ଟି ଗ୍ରହଣ କରିପାରୁନାହିଁ, ଏହାକୁ ମୁଖ୍ୟ ପ୍ରସଙ୍ଗ କରିବାକୁ ଚାହୁଁଛି। ସୁନୀଲ ବାବୁ, ଯୋଉ ଆଧାରରେ ଭାରତୀୟ ଜନତା ପାର୍ଟି ଏକ ବିରୋଧୀ ଦଳ ହିସାବରେ ରାଜନୈତିକ ମହଲରେ ଯେଉଁଭଳି ଭାବେ ତାର ଚଞ୍ଚକତା ସୃଷ୍ଟି କରୁଛି, ଯେଉଁଭଳି ଭାବେ ଏକ ନାରେସନ ବା ଗୋଟେ ନାରା ଜନ୍ମ ଦେବାକୁ ଚାହୁଁଛି, ତାହା ହେଉଛି ଯେ ନବୀନ ବାବୁ ଭଲ, କିନ୍ତୁ ତାଙ୍କ ପାଖରେ ଥିବା ପାଣ୍ଡିଆନ ବାବୁ ଭଲ ନୁହନ୍ତି, ନବୀନ ବାବୁଙ୍କୁ ଭୋଟ ମିଳିଲେ ପାଣ୍ଡିଆନ ବାବୁ ଶାସନ କରିବେ।
ପାଣ୍ଡିଆନ ବାବୁ
ଏଇ ଯୋଉ ଚିନ୍ତାଧାରା, ଏହାକୁ ନେଇକି ସୁନୀଲ ବାବୁ ଯେଉଁଭଳି ଭାବେ ବିରୋଧୀ ଆକ୍ରମଣ ହେଉଛନ୍ତି, ଅପରପକ୍ଷରେ ଆପଣ ଯଦି ଦେଖିବେ ଆଜିର ପୁରା ଭିକେ ପାଣ୍ଡିଆନଙ୍କର ଯୋଉ ନିର୍ବାଚନୀ ପ୍ରଚାରକୁ ସୁନୀଲ ବାବୁ ଆପଣ ଦେଖିବେ, ଆଜି ଯେଉଁଭଳି ଭାବେ ରାଉରକେଲାରୁ ପ୍ରଚାର ଆରମ୍ଭ ହେଲା ନବୀନ ବାବୁଙ୍କର ପଶ୍ଚିମ ଓଡ଼ିଶାରେ ଏବଂ ଶେଷ ହେଲା ଆଠମଲ୍ଲିକ। ଆପଣ ରାଉରକେଲାର ଜନସଭାକୁ ଟିକେ ଭଲ ଭାବେ ଦେଖନ୍ତୁ ସୁନୀଲ ବାବୁ। ରାଉରକେଲା ଜନସଭାରେ ଯେତିକି ଲୋକଙ୍କର ସମାଗମ ଥିଲା, ନବୀନ ବାବୁଙ୍କୁ ନେଇକି ଯେତିକି ଲୋକଙ୍କ ମନରେ ଉତ୍ସାହ ଥିଲା, ସୁନୀଲ ବାବୁ, ଏକଥା ପ୍ରମାଣିତ କରିଦେଲା ଯେ ନବୀନ ବାବୁଙ୍କ ସାମ୍ନାରେ ଆଉ କୌଣସି ବିକଳ୍ପ ନେତା ନାହାନ୍ତି। ନବୀନ ବାବୁ ହିଁ ହେଉଛନ୍ତି ଓଡ଼ିଶା ମାଟିର ହୃଦସ୍ପନ୍ଦନ। ନବୀନ ବାବୁ ଯଦି ମଞ୍ଚକୁ ଓହ୍ଲାନ୍ତି, ତାହେଲେ ନବୀନ ବାବୁଙ୍କୁ ନେଇକି ସାରା ଅଞ୍ଚଳ ସୁନୀଲ ବାବୁ ଗୋଟେ ଅଲଗା ପ୍ରକାର ବାତାବରଣ ଦିଏ, ଗୋଟେ ମାନେ କମ୍ପି ଉଠେ, ହୁଲୁସ୍ତୁଲ ହେଇଯାଏ ରାଜନୈତିକ ମହଲ, ଗୋଟେ ବାତାବରଣ ସୃଷ୍ଟି ହେଇଯାଏ ଯେ ନବୀନ ବାବୁ ଆସିଲେ, ନବୀନ ବାବୁ ମଞ୍ଚରେ ଅଛନ୍ତି, ଲୋକ ଦେଖିକି ଉତ୍ସାହିତ ହୁଅନ୍ତି। ଏବଂ ସେଇ ପରିବେଶକୁ ଆପଣ ଦେଖିବେ, ଲୋକମାନେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ କହିକି କିଭଳି ଭାବେ ପୁରା ବାତାବରଣକୁ ସରଗରମ କରିଦେଲେ। ଶ୍ରୀ ବାବୁ, ରାଉରକେଲା ମଞ୍ଚରେ ସାଂସଦ ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ତାଙ୍କର କମ୍ଫର୍ଟ ହିସାବରେ ତାଙ୍କୁ ସୁବିଧା ହେଲା ଭଳି ଦୁଇଟି ମାଇକ୍ ଲାଗିବା ସାଥିରେ ମଧ୍ୟ ଗୋଟିଏ ମାଇକ୍କୁ ସେ କମ୍ଫର୍ଟେବଲ ଧରିକି ଲୋକଙ୍କୁ ଉଦ୍ବୋଧନ ଦେଉଥିଲେ। କିନ୍ତୁ ଦୁଇଟି ମାଇକ୍ ଖରାପ ନଥିଲା ସୁନୀଲ ବାବୁ। କିନ୍ତୁ ସେଇ ରାଉରକେଲା ମାଟିରେ ସୁନୀଲ ବାବୁ, ଦିଲ୍ଲୀପ ତିର୍କୀ ସାଂସଦ ପ୍ରାର୍ଥୀ ପରେ ନବୀନ ବାବୁଙ୍କୁ ଯେତେବେଳେ ମଞ୍ଚକୁ ଆହ୍ୱାନ କରାଗଲା, ଡାଏସ୍କୁ ଯେତେବେଳେ ଡକାଗଲା ଯେ ବର୍ତ୍ତମାନ ନବୀନ ବାବୁ ଅଭିଭାଷଣ ରଖିବେ, ଆପଣ ସେଇ ଛବିକୁ ଦେଖିବେ, ଦର୍ଶକମାନେ ମଧ୍ୟ ସେଇ ଚିତ୍ରକୁ ଦେଖିବା ଦରକାର, ଯେଉଁ କଥା ଆମେ ସ୍କ୍ରିନରେ ସ୍ପଷ୍ଟ ଭାବେ ଦେଖାଉଛୁ ଯେ ସିଧାସଳଖ ଭାବେ ନବୀନ ବାବୁ କହିବା ଆରମ୍ଭ କ୍ଷଣି ପାଣ୍ଡିଆନ ବାବୁ ମାଇକ୍ ଦେଖେଇ ଦଉଛନ୍ତି, ଯୋଉ ମାଇକ୍କୁ ନେଇକି ସୁନୀଲ ବାବୁ ଭାରତୀୟ ଜନତା ପାର୍ଟି ବା ବିରୋଧୀ ଦଳ ଏକ ମୁଖ୍ୟ ପ୍ରସଙ୍ଗ କରୁଛି। ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଆସିକି କଣ କହିଦେଇଗଲେ? ନବୀନ ବାବୁ କଣ ଏତେ ଅସହାୟ, ତାଙ୍କ ପାଇଁ ଜଣେ ମାଇକ୍ ଧରିବାକୁ ପଡୁଛି, ସେ ପୁଣି ଜଣେ ଅଣ ଓଡ଼ିଆ ଲୋକ ଧରୁଛନ୍ତି, ଓଡ଼ିଆ ନେତା କଣ କେହି ନାହାନ୍ତି? ପ୍ରଶ୍ନ ପଚାରି ଦେଇକି ଚାଲି।
ସେ କହୁଛନ୍ତି ଓଡ଼ିଆ ବ୍ୟକ୍ତି, ଓଡ଼ିଆ ନେତା କୁଆଡେ ଗଲେ? ଯଦି ମାଇକ୍ ଧରିବାର ଅଛି ବି ଜଣେ ଓଡ଼ିଆ ନେତା ଧରନ୍ତୁ।
ଅସୁବିଧା କୋଉଠି ଅଛି?
ପାଣ୍ଡିଆନ ବାବୁଙ୍କୁ ସୁନୀଲ ବାବୁ ସମସ୍ତେ ବାରମ୍ବାର ପ୍ରଶ୍ନ କରୁଛନ୍ତି ଯେ ଆପଣ କାହିଁକି ନବୀନ ବାବୁଙ୍କ ସାଥିରେ ଆସୁଛନ୍ତି? ଆପଣ କଣ ନବୀନ ବାବୁଙ୍କର ଉତ୍ତରାଧିକାରୀ କି? ନବୀନ ବାବୁ କଣ ଏ କଥା କହିସାରିଲେଣି କି ଯେ ମୋ ଅନ୍ତେ ପାଣ୍ଡିଆନ ବାବୁ ସବୁ କିଛି ଦାୟିତ୍ୱ ବୁଝିବେ? ନବୀନ ବାବୁ କଣ ଏ କଥା ସ୍ପଷ୍ଟ କରିସାରିଲେଣି? ଯଦି ଆପଣଙ୍କ ନେତୃତ୍ୱକୁ ନେଇକି ପ୍ରଶ୍ନ ଉଠୁଛି, ତାହେଲେ କାହିଁକି ଆପଣ ବାରମ୍ବାର ଚିତ୍ରରେ ଆସୁଛନ୍ତି ଏବଂ ବିଜୁ ଜନତା ଦଳ ତମାମ କର୍ମୀ ଏବଂ ନେତାଙ୍କୁ ନିରୁତ୍ସାହିତ କରୁଛନ୍ତି, ଯାହାଫଳରେ କି ଭାରତୀୟ ଜନତା ପାର୍ଟିର ପ୍ରଶ୍ନର ଜବାବ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଗ୍ରାଉଣ୍ଡ ଜିରୋ ସୁନୀଲ ବାବୁ ରଖିପାରୁନାହାନ୍ତି? ଯେତେବେଳେ ପାଣ୍ଡିଆନ ବାବୁକୁ ନେଇକି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ପ୍ରଶ୍ନ କରୁଛନ୍ତି, କଣ ଏଇ ଭିକେ ପାଣ୍ଡିଆନ ହିଁ ଅଛନ୍ତି ଆପଣଙ୍କର, ଆଉ କୌଣସି ଓଡ଼ିଆ ନେତା ନାହାନ୍ତି? ଏ ପ୍ରଶ୍ନ ପଚାରୁଛନ୍ତି। ରାଉରକେଲା ସୁନୀଲ ବାବୁ ଛାଡ଼ିବା ପରେ, ମୁଁ ଟିକେ ଅଧିକ ସମୟ ନେଉଛି ସୁନୀଲ ବାବୁ, କ୍ଷମା କରିବେ, 2 ମିନିଟ୍ ଅଧିକ ସମୟ ନେବି, ଟିକେ ବୁଝେଇବାକୁ ପଡ଼ିବ। ରାଉରକେଲା ସଭା ସରିବା ପରେ ସୁନୀଲ ବାବୁ ଯେତେବେଳେ ଦେବଗଡ଼ରେ ପାଣ୍ଡିଆନ ବାବୁ ନବୀନ ବାବୁ ପହଞ୍ଚିଲେ, ଆପଣ ଦେଖିବେ ସେ ଦେବଗଡ଼ ମଞ୍ଚରେ ବି ପାଣ୍ଡିଆନ ବାବୁ ନବୀନ ବାବୁଙ୍କ ପାଖକୁ ଆସୁଛନ୍ତି, ନବୀନ ବାବୁ ଅଭିଭାଷଣ ଦେବା ଆରମ୍ଭ କରୁଛନ୍ତି, କିନ୍ତୁ ପାଣ୍ଡିଆନ ବାବୁ ମାଇକ୍ ଟେଷ୍ଟ କରୁଛନ୍ତି ଯେ ମାଇକ୍ଟା ତାଙ୍କର ଠିକ ଅଛି କି ନ ଅଛି। ସେ ଚିତ୍ରକୁ ଯଦି ଆପଣ ଟିକେ ଭଲ ଭାବେ ଅନୁଶୀଳନ କରିବେ, ଏଣ୍ଟାୟାର ନବୀନ ବାବୁ ଯେତିକି ସମୟର ଅଭିଭାଷଣ ରଖିଲେ, ପାଣ୍ଡିଆନ ବାବୁ ପାଖରେ ମାଇକ୍ ଧରିକି ଛିଡ଼ା ହେଲେ, କିନ୍ତୁ ନବୀନ ବାବୁଙ୍କ ମୁହଁରେ ନେଇକି ଲଗେଇବାକୁ ସାହସ କଲେ ନାହିଁ। ରାଉରକେଲାରେ ଯୋଉ ସାହସ ପାଣ୍ଡିଆନ ବାବୁ ଦେଖେଇଲେ, ଦେବଗଡ଼ ମାଟିରେ ସେ ସାହସ କାହିଁକି ଦେଖେଇ ପାରିଲେନି? ରାଉରକେଲାରେ ସାଂସଦ ପ୍ରାର୍ଥୀ ଥିଲେ ଦିଲୀପ ତିର୍କୀ, ଦେବଗଡ଼ ମାଟିରେ ସାଂସଦ ପ୍ରାର୍ଥୀ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ। ପାଣ୍ଡିଆନ ବାବୁଙ୍କ ଭାଷାରେ ସେ ହେଉଛନ୍ତି ଦଳର ସେନାପତି। ତେଣୁକରି କୋଉଠି ନା କୋଉଠି ସୁନୀଲ ବାବୁ ପାଣ୍ଡିଆନ ବାବୁଙ୍କୁ ଏତେ ବିରୋଧ କରାଯିବା ପରେ ପାଣ୍ଡିଆନ ବାବୁ ବୋଧେ ଦୋଛକିରେ ପଡ଼ିଗଲେ, ଗୋଟେ ସଂକୋଚରେ ପଡ଼ିଗଲେ। ରାଉରକେଲାରେ ତ କେହି ନଥିଲେ ତାଙ୍କୁ ପ୍ରତିବାଦ କରିବା ବା ତାଙ୍କୁ ଚ୍ୟାଲେଞ୍ଜ କଲା ଭଳି ତାଙ୍କ ସମାଜକେନ୍ଦ୍ରର ନେତା ତ କେହି ନଥିଲେ, କିନ୍ତୁ ଦେବଗଡ଼ ମାଟିରେ ତ ଖୋଦ୍ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି। ତାଙ୍କରି ସାମ୍ନାରେ ମାଇକଟି ସଭାପତିଙ୍କ ମୁହଁରେ ଦେବା ପାଇଁ ପାଣ୍ଡିଆନ ବାବୁ କୋଉଠି ନା ଗୋଟେ କୁଣ୍ଠାବୋଧ କଲେ। ତେଣୁକରି ଆପଣ ଦେଖିବେ ଦେବଗଡ଼ ସଭାରେ ସୁନୀଲ ବାବୁ ମାଇକ୍ ବାରମ୍ବାର ନବୀନ ବାବୁଙ୍କ ମୁହଁରେ ଦେବାକୁ ଚେଷ୍ଟା କଲେ ବି ମାଇକ୍ ଦେଇପାରିଲେ। ଭୟ କୋଉଠି ନା କୋଉଠି ରହିଲା ଯେ ନାଇଁ, ବିରୋଧ ହଉଛି, ପ୍ରଣବ ପ୍ରକାଶ ଦାସଙ୍କ ସାମ୍ନାରେ ମୁଁ ଏଭଳି ଯଦି ବ୍ୟବହାର ପ୍ରଦର୍ଶନ କରେ ତାହେଲେ ହୁଏତ ବିଜୁ ଜନତା ଦଳ ତମାମ ନେତା ମାନେ ଫିଟକି ଯାଆନ୍ତି ପାରନ୍ତି। ତା ପରବର୍ତ୍ତୀ ସମୟରେ ସୁନୀଲ ବାବୁ ଦେଖିବେ ଛେଣ୍ଡିପଦା ଏବଂ ଆଠମଲ୍ଲିକରେ ପାଣ୍ଡିଆନ ବାବୁ ସାହସ ଜୁଟେଇଛନ୍ତି ଏବଂ ନବୀନ ବାବୁଙ୍କର ପୁଣି ସେ ଚିରାଚରିତ ଢଙ୍ଗରେ ନବୀନ ବାବୁଙ୍କ ପାଖରେ ମାଇକକୁ ଦେଖେଇଛନ୍ତି। ଇଏ ହେଲା ସୁନୀଲ ବାବୁ ପାଣ୍ଡିଆନ ବାବୁଙ୍କର ଦିନକୁ ଦିନ କିଭଳି ଭାବେ ତାଙ୍କର ରାଜନୈତିକ ଘଟଣାବଳୀରେ ସେ କିଭଳି ଭାବେ ନିଜକୁ ଟିକେ ପରିମାର୍ଜିତ କରିବାକୁ ଚାହୁଁଛନ୍ତି, ନିଜକୁ କିଭଳି ଭାବେ ଯୋଉ ଦ୍ୱନ୍ଦ୍ୱରୁ ଟିକେ ବାହାରକୁ ଯାଇକି ବାର୍ତ୍ତା ଦେବାକୁ ଚାହୁଁଛନ୍ତି।
ସମୟ ଲାଗିବ।
ଇଏ ହେଲା ସୁନୀଲ ବାବୁ ଗୋଟିଏ ପଟ। ପାଣ୍ଡିଆନ ବାବୁଙ୍କର ଏ ପରିବର୍ତ୍ତନ ସୁନୀଲ ବାବୁ କାହିଁକି? 2 ଦିନ ତଳେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଭାବେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଗୋଟେ ବାର୍ତ୍ତା ଦେଲେ। ଯେତେବେଳେ ସମ୍ବଲପୁରରେ ସାମ୍ବାଦିକମାନେ ପ୍ରଶ୍ନ ପଚାରିଲେ ଯେ ଆପଣ ମା ସମଲେଇ ମନ୍ଦିରରେ ସମସ୍ତେ ନେତାମାନେ କୋଳାକୋଳି ହେଉଥିଲେ, କିନ୍ତୁ ବାହାରେ କାହିଁକି ଆପଣମାନେ ଏତେ ମାନେ ରଣହୁଙ୍କାର ଦେଉଛନ୍ତି, ପରସ୍ପର ବିରୁଦ୍ଧରେ କାହିଁକି ଆପଣ ବାହାରି କରୁଛନ୍ତି? ଧର୍ମେନ୍ଦ୍ର ବାବୁ ଅତି ଚାଲାକ ଚତୁରତାର ସହିତ ସୁନୀଲ ବାବୁ କଥାକୁ ଅତି ହାଲକା ଫୁଲକାରେ ଯେଉଁଭଳି ଭାବେ ମନ୍ତବ୍ୟ ରଖିଲେ, ଆପଣ ତାକୁ ବି ଦେଖନ୍ତୁ। ପ୍ରଣବ ବାବୁଙ୍କ ସାଥିରେ ତାଙ୍କର କୋଳାକୋଳି ହେବା, ଆଲିଙ୍ଗନ କରିବା, ତାକୁ ନେଇକି ପ୍ରଶ୍ନ ପଚରାଯିବା ଏବଂ ତାର ଉତ୍ତରରେ ଧର୍ମେନ୍ଦ୍ର ବାବୁ ଏକଥା କହିବା ଯେ ବବି ହେଉଛି ସ୍ୱର୍ଗତ ଅଶୋକ ଦାସଙ୍କର ପୁଅ, ସାନ ଭାଇ ଭଳି।
ସାନ ଭାଇ ଭଳି।
ଅଶୋକ ଦାସଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ କାମ କରିଛନ୍ତି, ତାଙ୍କ ସହିତ ତାଙ୍କର ବ୍ୟକ୍ତିଗତ ପାରିବାରିକ ସମ୍ପର୍କ ଅଛି। ରାଜନୈତିକ ମଇଦାନରେ ଉଭୟ ପରସ୍ପର ବିରୋଧୀ ହେଇପାରନ୍ତି, ସେ ଦୃଷ୍ଟିରୁ ଉଭୟ ଉଭୟଙ୍କ ବିରୁଦ୍ଧରେ ନିର୍ବାଚନ ଲଢୁଥାଇ ପାରନ୍ତି, କିନ୍ତୁ ବବି ଯେତେ ହେଲେ ଓଡ଼ିଶାର ପୁଅ, ଓଡ଼ିଆ ପୁଅ, ତାଙ୍କ ସାନ ଭାଇ ଭଳି, ସେ କାହିଁକି ମଇଦାନକୁ ଆସୁନାହାନ୍ତି? ଖୋଲାଖୋଲି ଭାବେ ଧର୍ମେନ୍ଦ୍ର ବାବୁ ଏ ଆହ୍ୱାନ ଦେଉଛନ୍ତି ଏବଂ ପଚାରୁଛନ୍ତି ସେ ପାଣ୍ଡିଆନ କିଏ? ଅର୍ଥାତ୍ ସୁନୀଲ ବାବୁ ସମସ୍ତଙ୍କ ମନରେ ବିରୋଧୀର ସମସ୍ତ ସଦସ୍ୟ ଗୋଟିଏ କଥାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ତାହା ହେଲା ଯେ ନବୀନ ବାବୁଙ୍କ ପାଖରେ କାହିଁକି କୌଣସି ଓଡ଼ିଆ ନେତା ଦେଖାଯାଉନାହାନ୍ତି, କାହିଁକି ଜଣେ ବାହାର ରାଜ୍ୟର ଅଫିସର ନବୀନ ବାବୁଙ୍କ ଗାଦିକୁ ଛଡ଼େଇ ନେବା ପାଇଁ, ନବୀନ ବାବୁଙ୍କ ଗାଦିରେ ବସିବା ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି? ଇଏ ହିଁ ହେଉଛି ଆଜିଠାରୁ ସବୁଠୁ ବଡ଼ ପ୍ରଶ୍ନ ଦର୍ଶକ। ଖାସ୍ ସେଇଥିପାଇଁ ଆଜି 24ର ରଣନୀତିରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କେନ୍ଦ୍ରମନ୍ତ୍ରୀ ଯେଉଁ କଥା ଆହ୍ୱାନ ଦେଇଛନ୍ତି ଯେ ବବି ନେତା ହଉ, ପାଣ୍ଡିଆନ କିଏ? ଆଜି ଏଇ ପ୍ରଶ୍ନ ଓଡ଼ିଶାର ସମସ୍ତ ଓଡ଼ିଆଙ୍କ ମନରେ ଗୁଞ୍ଜରଣ ସୃଷ୍ଟି କରୁଛି।
ଅନ୍ୟପଟେ ଦେବଗଡ଼ରେ ମାଇକ୍ ଛାଡ଼ିକି ରାଉରକେଲାରୁ ଆରମ୍ଭ କରିକି ଛେଣ୍ଡିପଦା ଏବଂ ଆଠମଲ୍ଲିକ ପର୍ଯ୍ୟନ୍ତ ମାଇକ୍ କାହିଁକି ପାଣ୍ଡିଆନ ବାବୁ ଧରିଲେ? କେବଳ ଦେବଗଡ଼ ମାଟିରେ କାହିଁକି ମାଇକ୍ ନବୀନ ବାବୁଙ୍କ ମୁହଁରେ ଦେବାକୁ ସାହସ କଲେ ନାହିଁ? ଇଏ ପାଣ୍ଡିଆନ ବାବୁଙ୍କର जो ପ୍ରତ୍ୟେକ ଦିନ ରାଜନୈତିକ କାର୍ଯ୍ୟାବଳୀରୁ ଅନୁଶୀଳନ କଲେ ଆପଣଙ୍କୁ ଜଣାପଡ଼ିବ ଯେ ପାଣ୍ଡିଆନ ବାବୁ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଗଲେଣି। ସେ ବର୍ତ୍ତମାନ କ'ଣ କରିବେ? ନବୀନ ବାବୁଙ୍କ ସାଥିରେ ମାଇକ୍ ଧରିକି ଯେତେ ଅଧିକ ସମୟ ଛିଡ଼ା ହେବେ, ସେତେ ଅଧିକ ବିଜୁ ଜନତା ଦଳର କଟୁଛି। ଯଦି ବର୍ତ୍ତମାନ ନବୀନ ବାବୁଙ୍କ ସାଥିରେ ମାଇକ୍ ଧରିକି ନ ଛିଡ଼ା ହେବେ, ମାଇକ୍ ଛାଡ଼ିଦେବେ, ତାହେଲେ ବିରୋଧୀଙ୍କ ସାମ୍ନାରେ ସୁନୀଲ ବାବୁ, ପାଣ୍ଡିଆନ ବାବୁ ବ୍ୟାକଫୁଟକୁ ଚାଲିଗଲେ। ତେଣୁକରି ସୁନୀଲ ବାବୁ, ପାଣ୍ଡିଆନ ବାବୁ ବର୍ତ୍ତମାନ ବିଜୁ ଜନତା ଦଳର ତଣ୍ଟିର ମାଛ କଣ୍ଟା ପାଲଟି ଯାଇଛନ୍ତି। ବହୁତ ସାଂଘାତିକ ପରିସ୍ଥିତି।
ନିଶ୍ଚିନ୍ତ।
আর ରାସ୍ତା ବାହାର କରିବାକୁ ପଡ଼ିବ ଭିକେ ପାଣ୍ଡିଆନକୁ। ସୁନୀଲ ବାବୁ, କେମିତି ଦେଖୁଛନ୍ତି, ସ୍ପଷ୍ଟ କରନ୍ତୁ।